ତ ଆଜି ଦେଖନ୍ତୁ, ରାଜ, ରାନୀ ଆଉ ଚିକୁ ମଧ୍ୟ ଜଲ୍ଦି ଉଠି ପଡ଼ିଛନ୍ତି, କାରଣ ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ଗାଁକୁ ଯିବା ପାଇଁ। ତ ଚିକୁ ମଧ୍ୟ ଉଠି ପଡ଼ିଛି, କାରଣ ସେ କେବେ ହେଲେ ମଧ୍ୟ ଏତେ ଜଲ୍ଦି ଉଠେନି, 10ଟା ଯାଏଁ ଶୋଇକିରି ଉଠିଲେ ମଧ୍ୟ ଉଠେନି। ତ ଆଜି ବୁଲିବାକୁ ଯିବ ବୋଲି ପୁରା ଜଲ୍ଦି ଉଠିକି ରେଡ଼ି ହେଇଛି। ତ ବାଟରେ ରହିକି ପିଲାମାନଙ୍କ ପାଇଁ କିଣିଥିଲୁ କୁରକୁରେ, କାରଣ ଗଲା ଆସି ବାଟରେ ବିଜାର କରୁଛନ୍ତି ଖାଲି। ତ ସେଥିପାଇଁ ତାଙ୍କ ସମସ୍ତଙ୍କ ପାଇଁ କୁରକୁରେ କିଣି ଦେଇଥିଲୁ। ତାପରେ ଆମେ ଗାଁକେ ପହଞ୍ଚି ଭାଇ ଭାଉଜଙ୍କୁ ଧରି ଆମେ ବାହାରି ପଡ଼ିଥିଲୁ ବ୍ରହ୍ମପୁର ଯିବା ପାଇଁ। ତ ଯେହେତୁ ଖରା ପ୍ରବଳ ହେଉଥିଲା, ତ ବାଟରେ ରହିକି ଆମେ ସମସ୍ତେ ପିଇଥିଲୁ ପଇଡ଼। ତ ଗୋଟେ ପଇଡ଼ର ଦାମ ଶୁଣି ଆମେ ପୁରା କାବା ହେଇଥିଲୁ, କାରଣ ଗୋଟେ ପଇଡ଼ର ରେଟ୍ ଥିଲା 60 ଟଙ୍କା। ତ ଆମେ ସମସ୍ତେ ପଇଡ଼ ଆଣି ପିଇ ଦେଇଥିଲୁ। ତ ମୋ ପାଇଁ ଯେଉଁ ପଇଡ଼ଟା ଆଣା ହେଇଥିଲା, ରାଜ ସେ ପଇଡ଼ଟା ଧରି ପଳେଇଥିଲା। ତ କିଏ ପିଇଦେବ ବୋଲି ସେ ଆଗେ ରହିକି ଠିଆ ହେଇକି ସବୁ ପିଇ ଦେଇଛି, କାହାକୁ ମଧ୍ୟ ଟିକେ ଦେଲାନି। ତ ଆମେ ପଇଡ଼ ପିଇ ସାରି ପୁଣି ବାହାରିଥିଲୁ ଯିବା ପାଇଁ। ତ ରୋଶନ ଯେହେତୁ ବ୍ରହ୍ମପୁରରେ ଅଛି, କାରଣ ତାର ଏକ୍ଜାମ୍ ଥିଲା, ତ ତାକୁ କହିଲା, ତୁ ଥା, ଆମେ ଗଲେ ଆମ ସାଙ୍ଗରେ ଯିବୁ। ତ ସିଏ ଆମ ପାଇଁ ଅପେକ୍ଷା କରିଥିଲା। ତ ରୋଶନକୁ ଧରି ଆମେ ପୁଣି ବାହାରି ପଡ଼ିଥିଲୁ ଯିବା ପାଇଁ। ତ ରାଜ ଯେତେବେଳେ ତା ମାମୁଁ ଦେଖିଦେଇଛି, ସେ ପୁରା ଖୁସି ହେଇଛି। ତ ସେ ଯେମିତି ଆସି ଗାଡ଼ିରେ ବସି ପଡ଼ିଛି, ତ ସେ ଯାଇକିରି ଆଗେ ତା ଯାଇ ତା ଗୋଡ଼ ଉପରେ ବସି ପଡ଼ିଛି। ତ ଆମେ କ'ଣ ପାଇଁ ବ୍ରହ୍ମପୁର ଯାଇଥିଲୁ, ତ ନେକ୍ସଟ ଭିଡ଼ିଓରେ କହିବି। ତ ରହୁଛି, ଜୟ ଜଗନ୍ନାଥ।